ତେଲ ଦର ବୃଦ୍ଧି ପରେ ଏବେ ପରିବା ଦରରେ ଲାଗିଛି ନିଆଁ। ପେଟ୍ରୋଲ ଏବଂ ଡିଜେଲ ଦରରେ ନିଆଁ ଲାଗିବା ପରେ ଏବେ ତାତି ଗ୍ରାହକଙ୍କ ପକେଟକୁ କଲବଲ କରୁଛି। ରାଜଧାନୀ ସମେତ ବିଭିନ୍ନ ପ୍ରମୁଖ ସହରରେ ପରିବା ବଜାରରେ ଦର ଏବେ ଆକାଶ ଛୁଆଁ। ପ୍ରାୟ ସବୁ କଞ୍ଚା ପରିବା ଦର କିଲୋଗ୍ରାମ ପିଛା 5ରୁ 10 ଟଙ୍କା ବଢ଼ିଯାଇଛି। ଆଜି ରାଜଧାନୀରେ ବାଇଗଣର ଖୁଚୁରା ଦର 60 ଟଙ୍କା, କଲରା ଦର 60ରୁ 80 ଟଙ୍କା, କାଙ୍କଡ଼ 60ରୁ 80 ଟଙ୍କା, ଗାଜର 40ରୁ 60 ଟଙ୍କା, ସଜନା ଛୁଇଁ 80ରୁ 100 ଟଙ୍କା ରହିଛି। ସେହିପରି ଟମାଟୋ 50ରୁ 60 ଟଙ୍କା, ଭେଣ୍ଡି 60 ଟଙ୍କା, କଖାରୁ 30 ଟଙ୍କା, ଅମୃତଭଣ୍ଡା 30 ଟଙ୍କା, ବନ୍ଧାକୋବି 30 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ। ନିଜ ପକେଟକୁ ବାଧୁଥିବା କହିଛନ୍ତି ଗ୍ରାହକ। ସ୍ଥିତି ଏଭଳି ହେଲାଣି, 500 ଟଙ୍କା ଧରି ବଜାରକୁ ଆସିଲେ ବ୍ୟାଗ୍ ବି ଅଧା ହେଉନି। ପେଟ୍ରୋଲ ଦର ଯୋଗୁଁ ଗାଡ଼ି ଚଲାଇବା କଷ୍ଟକର ହେଉଥିଲା, ଏବେ ପରିବା ଦର ଦେଖିଲେ ଖାଇବା ବି କଷ୍ଟ।
ତ ପେଟ୍ରୋଲ ଡିଜେଲ ବଢ଼ିଗଲା, ପରିବା ରେଟ୍ ସବୁ ବଢ଼େଇ ଦେଇଛନ୍ତି। କିଲୋ ପ୍ରତି ବା 10 ଟଙ୍କା, 5 ଟଙ୍କା, କେଉଁ ପରିବା 15 ଟଙ୍କା, ବିନ୍ସ କିଲୋ 140। ବର୍ତ୍ତମାନ ଆମେ ଗ୍ରାହକ ହିସାବରେ କିଣିବାକୁ ଆସିଲା, ସେମାନେ ରେଟ୍ ବଢ଼େଇ ଦେଉଛନ୍ତି। ଆମେ ବାଧ୍ୟ ହେଇକି କିଲୋ ପିଛା 10 ଟଙ୍କା, 5 ଟଙ୍କା ଅଧିକ ରେଟ୍ ଦେଇକି କିଣିକି ନେବାକୁ ବାଧ୍ୟ ହେଇ ପଡ଼ୁଛି। ଆଉ ଟମାଟର କିଲୋ 50 ଟଙ୍କା, 40 ଟଙ୍କା, 30 ଟଙ୍କା ଏବେ ସମୟ ରହିବା କଥା। ବଢ଼ୁଛି ଯେତେ ଯାହାତୁ ପେଟକୁ ତ ଖାଇବାକୁ ପଡ଼ିବ ନା, ଯାହା ତ ନେବାକୁ ପଡ଼ିବ। ଯେଉଁଠି କିଲୋ ଜାଗାରେ ସେଠି ଅଧ କିଲୋ ନେବାକୁ ପଡ଼ୁଛି। ଆଉ
ସବୁ ବଢ଼ିଛି, ବଢ଼ିଛି, ଦେଢ଼ ଗୁଣା ବଢ଼ିଛି।
କେତେ କ'ଣ ବଢ଼ିଛି?
ଧର ଯେଉଁଟା 30 ଟଙ୍କା ଥିଲା, ସେଇଟା 60 ହେଇଛି। ଆମ୍ବ ଧର 40 50 ଥିଲା, ସେ 80 90। ଏହା ହେଲା କଥା। କ'ଣ କରିବା କଥା? ହଇରାଣ ହେବା କଥା। ଆଉ କ'ଣ ଆଉ କରିବା ଆମେ? ଆମେ କିଛି କରିପାରିବାନି। ସରକାରଙ୍କର ଇଚ୍ଛା ଯାହା କରିବେ।
ସେପଟେ ବ୍ୟବସାୟୀଙ୍କର କହିବା କଥା, ପରିବା ଦର ବଢ଼ିବା ପଛର ମୁଖ୍ୟ କାରଣ ଡିଜେଲ ଦର ବୃଦ୍ଧି। ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ହୋଲସେଲ ବଜାରରେ ଦର ବଢ଼ୁଛି, ଯାହାର ସିଧାସଳଖ ବୋଝ ଖୁଚୁରା ଗ୍ରାହକଙ୍କ ଉପରେ ପଡ଼ୁଛି। ପାଇକାରୀ ବଜାରରୁ ଖୁଚୁରା ବଜାରରେ ସାମଗ୍ରୀ ପହଞ୍ଚିବା ଲାଗି 3ରୁ 4 ହାତ ହେଉଛି। ତେଣୁ ଖାଉଟିଙ୍କ ନିକଟରେ ସାମଗ୍ରୀ ପହଞ୍ଚିଲା ବେଳକୁ ଦର 3ରୁ 4 ଗୁଣା ବଢ଼ିଯାଉଛି। ଆଗକୁ ବର୍ଷା ଆସୁଥିବାରୁ ଇନ୍ଧନ ଦର ଏମିତି ଅପରିବର୍ତ୍ତିତ ରହିଲେ ପରିବା ଦର ଆହୁରି ବଢ଼ିପାରେ।
ଗ୍ରାହକ ଅଶାନ୍ତି ହେଉଛନ୍ତି, ଭାଇ କାଲି ଦେଇଥିଲ ଆମକୁ 40 ଟଙ୍କା, ଆଜି କ'ଣ କହୁଛ 50 ଟଙ୍କା? ଗ୍ରାହକ ଅଶାନ୍ତି ହେଉଛନ୍ତି। ଆମେ କ'ଣ କରିପାରିବୁ? ଆମେ ଯେମିତି କିଣିବୁ ସେମିତି ବିକିବୁ। ପେଟ୍ରୋଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ଗାଡ଼ି ଭଡ଼ା ନିଶ୍ଚୟ ବଢ଼ିବ। ବଢ଼ିଲେ ଏଇସବୁ ଜିନିଷ ଟ୍ରାନ୍ସପୋର୍ଟ ଉପରେ ବଢ଼ିବ, ଜିନିଷ ଉପରେ ରିକଭରି ହେବ ନା ନାହିଁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା।
ତେଲ ଦର ବୃଦ୍ଧି କେବଳ ଯାତାୟାତକୁ ମହଙ୍ଗା କରିନାହିଁ, ସାଧାରଣ ମଣିଷର ଥାଳିରୁ ପୁଷ୍ଟିକର ପରିବା ମଧ୍ୟ ଛଡ଼ାଇ ନେବାକୁ ବସିଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କର ତ୍ରିପାଠୀଙ୍କ ସହିତ ସଂଗ୍ରାମ ଜେନା, ନ୍ୟୁଜ୍ 7।